ଈଶ୍ୱରୀୟ ବ୍ରହ୍ମ କୁମାରୀ ବିଶ୍ୱ ବିଦ୍ୟାଳୟ ରାଜକନିକା ଶାଖା ତରଫରୁ ଆତ୍ମନିର୍ଭର କୃଷକ ଅଭିଯାନ କର୍ମଶାଳା ରାଜକନିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ କାଳୀପ୍ରସାଦ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମକୁମାରୀ ସୁଧା, ବ୍ରହ୍ମକୁମାରୀ ଶଶିରେଖା, ବ୍ରହ୍ମକୁମାରୀ ସନ୍ଧ୍ୟା, ବ୍ରହ୍ମକୁମାରୀ ପିଙ୍କି, ବ୍ରହ୍ମକୁମାରୀ ସୁଚିତ୍ରା, ବ୍ରହ୍ମକୁମାରୀ ଲୀନା ଓ ବ୍ରହ୍ମକୁମାରୀ ଅଭିନ୍ନ ଉପସ୍ଥିତ ଥିଲେ।
ମା, ଟିକେ ପରିଚୟ ଦେବେ।
ଓମ୍ ଶାନ୍ତି। ମୋର ନାଁ ହେଉଛି ବ୍ରହ୍ମାକୁମାରୀ ସୁଧା। ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଆଜକୁ 25 ବର୍ଷ ହେବ ଯୋଡ଼ି ହୋଇ ରହିଛି। ଏ ଅନୁଷ୍ଠାନରେ ବିଶେଷ କରିକିରି ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ସମାଜରେ କିଭଳି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ତାଙ୍କର ମାନସିକ, ଶାରୀରିକ, ଆର୍ଥିକ ପରିବର୍ତ୍ତନ ଆସିବ, ଏ ଅନୁଷ୍ଠାନ ସେଥିପାଇଁ ଈଶ୍ୱରୀୟ ସେବା ଦେଇ ଆସୁଛି। ଆଉ ବିଶେଷ କରିକିରି ଆଜି ଏ ଅନୁଷ୍ଠାନ ତରଫରୁ ଆମର 20ଟା ପ୍ରଭାଗ ଅଛି। ସେଇ ପ୍ରଭାଗ ମଧ୍ୟରେ ଗୋଟିଏ ଅଛି କୃଷି ଏବଂ ଗ୍ରାମ ବିକାଶ ପ୍ରଭାଗ। ସେ ଗ୍ରାମ ବିକାଶ ପ୍ରଭାଗ ତରଫରୁ ଆତ୍ମନିର୍ଭର କୃଷକ ଅଭିଯାନ ସାରା ଭାରତବର୍ଷରେ ହେଇଥିଲା। କାହିଁକିନା ଆଜି 75ତମ ଭାରତବର୍ଷର ସ୍ୱାଧୀନତାର ମାନେ ପୂର୍ତ୍ତି ଉପଲକ୍ଷେ ଆଜି ଭାରତ ସରକାର ଅନେକ କାର୍ଯ୍ୟକ୍ରମ କରିଛି। ତା ସହିତ ଆମର ଏ ଅନୁଷ୍ଠାନ ବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନେକ କାର୍ଯ୍ୟ କରିଛି। ମାତ୍ର ଏଇ ଆତ୍ମନିର୍ଭରଶୀଳ କୃଷକ ଜାଗୃତିକରଣ ଆଜି ଅଭିଯାନ ଆଜି କେନ୍ଦ୍ରାପଡ଼ାର ଜିଲ୍ଲାରେ ଅନେକ ସ୍ଥାନରେ ପ୍ରୋଗ୍ରାମ କରି ଆଜି ରାଜକନିକାରେ ପହଞ୍ଚିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମୟରେ ଚାଷ ଜମିରେ ପ୍ରୟୋଗ କରୁଥିବା ରାସାୟନିକ ସାର ଏବଂ କୀଟନାଶକରୁ ନିଜକୁ ମୁକ୍ତି କରି କିଭଳି ଭାବରେ ଆମର ପୁରୁଣା ପଦ୍ଧତି, ଭାରତୀୟ ସଂସ୍କୃତିର ଯେଉଁ ପୁରୁଣା ପଦ୍ଧତି ଶାଶ୍ୱତ ଯୌଗିକ କୃଷି କରିପାରି ଯେ ସମାଜର ପ୍ରତ୍ୟେକ ବ୍ୟକ୍ତି ପାଖରେ ଏ ଆହ୍ୱାନ ପହଞ୍ଚିବ ଓ ସମସ୍ତେ କିଭଳି ଭାବରେ ରୋଗମୁକ୍ତ ହେବେ, ରାସାୟନିକ ସାର, କୀଟନାଶକ ଏସବୁ ପ୍ରୟୋଗରୁ ନିଜକୁ ମୁକ୍ତ କରିବେ, ନିଜର ମାନସିକ ଶାରୀରିକ ସ୍ଥିତିକୁ କିଭଳି ଭାବରେ ସୁଦୃଢ଼ କରିବେ ଏବଂ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଯାହାକୁ ସତ୍ୟଯୁଗ ଦୈବୀ ଦୁନିଆ କହିଲେ କିଛି ଅତ୍ୟୁକ୍ତି ହେବନି। ସେଇ ଲକ୍ଷ୍ୟ ନେଇ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଅନୁଷ୍ଠାନ ଆପଣମାନଙ୍କ ପାଖକୁ ଆସିଛି। ନିଶ୍ଚିତ ଭାବରେ ଏଇ ବିଶ୍ୱାସ ନେଇ ଆମେ ଆସି ପହଞ୍ଚିଛୁ ଯେ କି ଆପଣମାନେ ଏଇ ବିଷୟରେ ଜାଣିଲେ ନିଜକୁ ମଧ୍ୟ ଜାଗୃତ କରିବେ, ଏଇ ଆପଣମାନଙ୍କ ପାଖରେ ଆମର ଆଶା।
ପରିଚୟ ଦେବେ।
ଓମ୍ ଶାନ୍ତି। ମୁଁ ବିକି ଲୀନା, ଏହି ରାଜକନିକା ସେବା କେନ୍ଦ୍ରର ସଞ୍ଚାଳିକା ହିସାବରେ ଆଜକୁ 17 ବର୍ଷ ହେଲା ନିଜ ଜୀବନକୁ ସମର୍ପିତ କରିଛି ଏହି ପ୍ରଭୁ ସେବାରେ। ଆଜିକାର ଏଇ ଯେଉଁ ଅଭିଯାନ, ଆତ୍ମନିର୍ଭର କୃଷକ ଅଭିଯାନ, ଏଇ ଅଭିଯାନଟି କୃଷକମାନଙ୍କ ସହିତ ସାମିଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ସଂସାରର ବିଶ୍ୱ କୃଷକ ଯିଏକି ସ୍ୱୟଂ ପରମାତ୍ମା ଏ ସଂସାରକୁ ଆସିଛନ୍ତି ଏକ ସୁଦୃଢ଼ କୃଷକ ସମାଜ କେମିତି ବାସ୍ତବିକ ଏକ ପବିତ୍ର ଉପାୟରେ, ଯୌଗିକ ଉପାୟରେ କେମିତି କୃଷି କାର୍ଯ୍ୟ ହେଇପାରିବ, ଯାହାକି କୃଷି ବିନା ଜୀବନ ଅସମ୍ଭବ। ବିନା କୃଷକରେ ଯାହାକି ଆମକୁ ଦାନା ଟିକେ ମଧ୍ୟ ମିଳିବ ନାହିଁ। ତେଣୁ କୃଷକ ଯିଏକି ଏ ସମାଜର ଭିତ୍ତିଭୂମି ନିର୍ମାଣରେ ତା'ର ପ୍ରଥମ ହସ୍ତ ରହିଛି, ଆଉ କୃଷକ ହିଁ ଏ ସଂସାର ମାନଦଣ୍ଡ। ତେଣୁ କୃଷି କାର୍ଯ୍ୟକୁ କେମିତି ବହୁତ ସାରି ମାନ୍ୟତା ଦିଆଯିବ ଆଉ କୃଷକକୁ ମଧ୍ୟ ବହୁତ ଉଚ୍ଚ ନଜରରେ ଦେଖାଯିବ।
ମ୍ୟାଡ଼ାମ, ମା, ଆମର କହିବା କଥା ଯେ ଆଧ୍ୟାତ୍ମିକ ସହିତ କୃଷକକୁ
ଆଧ୍ୟାତ୍ମିକତା ସହିତ କୃଷି କ୍ଷେତ୍ରକୁ, କୃଷି କାର୍ଯ୍ୟକୁ ଏଥିଲାଗି ଆମେ ଆଜି ସଂଶ୍ଳିଷ୍ଟ କରିଛି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ଆଧ୍ୟାତ୍ମିକତା ବିନା କୌଣସି କ୍ଷେତ୍ରରେ ଆମେ ସଫଳତା ପାଇବା ଅସମ୍ଭବ। ଆଧ୍ୟାତ୍ମିକତା ଆଧାରରେ ଆମେ ଏକ ଯେଉଁ ଜୈବିକ ଆଉ ଯୌଗିକ କ୍ଷତି କରିବା, ଯାହାକି ଆମର ପଜିଟିଭ୍ ଚିନ୍ତନ ଆଧାରରେ ଆମେ ଏକ ପଜିଟିଭ୍ ବାତାବରଣରେ ହିଁ ସେ ଶସ୍ୟ ଉତ୍ପାଦନ କରିବା, ଯେଉଁ ପଜିଟିଭ୍ ଖାଦ୍ୟ କି ଆମ ଏକ ପଜିଟିଭ୍ ମାଇଣ୍ଡ ଗଠନରେ ସହାୟକ ହେବ। ତେଣୁ ଆଧ୍ୟାତ୍ମିକତା ଯାହାକି ସବୁର କେନ୍ଦ୍ରବିନ୍ଦୁ। କୃଷି କ୍ଷେତ୍ରରେ ଆଧ୍ୟାତ୍ମିକତା ଆଧାରରେ ଯେତେବେଳେ ଜଣେ କୃଷକ ଗୋଟେ ପଜିଟିଭ୍ ମାଇଣ୍ଡରେ, ଗୋଟେ ସକାରାତ୍ମକ ଚିନ୍ତାଧାରାରେ ସେ କୃଷି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସେ ଉତ୍ପାଦନ ଯେଉଁ ଶସ୍ୟ, ସେ ଏ ସଂସାର କଲ୍ୟାଣରେ ଅନେକ ଜୀବନ ବନେଇବାରେ ସହାୟକ ହେବ। ଆଉ ଅନେକ ଜୀବନ ବନିଗଲେ ହିଁ ଏ ସଂସାର ଏକ ସୁଖମୟ ସଂସାରରେ ପରିଣତ ନିଶ୍ଚିତ ଭାବରେ ହେବ। ଆଉ ଆଧ୍ୟାତ୍ମିକତା ହିଁ ଏଇ କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ମାନଦଣ୍ଡ ହେବା ଉଚିତ। କାରଣ ଆଜି କୃଷକ ଯେଉଁ ଅବସାଦରେ, ଯେଉଁ ଟେନସନରେ ଆଜି କୃଷି କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକତା ସହିତ ଯେତେବେଳେ କୃଷି କାର୍ଯ୍ୟ ସାମିଲ ହେଇଯିବ।
ସେତେବେଳେ ଯେତେ ବି ବାଧାବିଘ୍ନ ଆସିଲେ ମଧ୍ୟ ଏକ କୃଷକ ନିଜକୁ ସେତିକି ସୁଦୃଢ଼ତାର ସହିତ ସେ ସାମ୍ନା କରିପାରିବେ। ଆଉ ଯେତେ ବିପତ୍ତି ଆସିଲେ ମଧ୍ୟ ସେ ସେଇ ପ୍ରଭୁ ପିତାଙ୍କ ସହିତ ନିଜକୁ ସାମିଲ କରି ତାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନକୁ ସେ ଏକ ଗଠନମୂଳକ ଭାବେ ନେଇପାରିବେ। ତେଣୁ ଆଧ୍ୟାତ୍ମିକତା ସହିତ କୃଷି କାର୍ଯ୍ୟ ଏକାନ୍ତ ଆକ୍ଚୁଆଲି ଏଇଟା ଓତପ୍ରୋତ ଭାବେ ଜଡ଼ିତ।
ମା, ଟିକେ ପରିଚୟ।
ଓମ୍ ଶାନ୍ତି। ମୋ ନାଁ ହେଉଛି ବ୍ରହ୍ମା କୁମାରୀ ସନ୍ଧ୍ୟା। ମୁଁ କଟକରୁ ଆସିଛି। ଆମର ଏ ଅଭିଯାନଟି 30 ତାରିଖରେ, ଅକ୍ଟୋବର 30ରେ ଲଞ୍ଚିଂ ହେଇଥିଲା କେନ୍ଦ୍ରାପଡ଼ାରୁ। ଇଏ ଆଗାମୀ 10 ଦିନ ଯାଏ ଯାତ୍ରା କରିବ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଆରମ୍ଭରୁ ଏ ଅଭିଯାନ ଅଛି। ତେଣୁ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ବେସିକାଲି ଆତ୍ମନିର୍ଭର କୃଷକ ସେତେବେଳେ ହେବେ, ଆମେ ଜାଣିଛେ ତିନି ପ୍ରକାର କୃଷି, ଏକ ରାସାୟନିକ, ଜୈବିକ, ଯୌଗିକ। କିନ୍ତୁ ବ୍ରହ୍ମା କୁମାରୀ ଆମେ ପ୍ରାକ୍ଟିକାଲ ଗୋଟେ ମାନେ ପ୍ରୋଜେକ୍ଟ ନେଇକି କାର୍ଯ୍ୟ କରୁଛୁ, ଯେଉଁଥିରେ ଜୈବିକ ମାନେ ଆଧ୍ୟାତ୍ମିକତା ମାନେ ସକାରାତ୍ମକ ଚିନ୍ତନ। ଆଜି ଆମେ ଦେଖୁଛେ କୌଣସି ଲେବୁଲ ହଉ, ତାର ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନଥିବ, ତାହେଲେ ଆମେ କୌଣସି ପ୍ରଫେସନରେ ସକ୍ସେସ୍ ହେଇପାରିବାନି। ଚାହେ କୃଷକ ହୁଅନ୍ତୁ, ଜଣେ ଛାତ୍ର ବି ହୁଅନ୍ତୁ, ଜଣେ ଡକ୍ଟର ହୁଅନ୍ତୁ, କିଏ ବି ହୁଅନ୍ତୁ। ତେଣୁ ସ୍ପିରିଚୁଆଲିଟି ମାନେ ନୁହେଁ ଗୋଟେ ଆମେ ବେଶ ପୋଷାକ ବଦଳେଇକି ସନ୍ନ୍ୟାସ କରିବା। ସ୍ପିରିଚୁଆଲିଟି ମିନ୍ସ ଆଧ୍ୟାତ୍ମିକତା ମାନେ ଆମ ଇନର୍ ପାୱାରକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା, ପଜିଟିଭିଟି କରିବା। ଯେତେବେଳେ ଇନର୍ ଷ୍ଟ୍ରେନ୍ଥ ବା ଇଣ୍ଟରନାଲି ଆମେ ପିସଫୁଲ୍ ରହିବା, ପ୍ରତ୍ୟେକ କାର୍ଯ୍ୟରେ ଆମେ ସକ୍ସେସ୍ ହେବା। ତେଣୁ ଆମର ଏଠି କେତେ ଗୁଡ଼ିଏ ପ୍ରୋଜେକ୍ଟକୁ ନେଇକି ଆମେ କାମ କରୁ। ଗୋଟେ ଜୈବିକ ଆଉ ଯୌଗିକ ପଦ୍ଧତିରେ ଆମର କୃଷି ହେଉଛି, ଯେଉଁଟା ଏଗ୍ରିକଲଚର ୟୁନିଭର୍ସିଟି ତାକୁ ଷ୍ଟଡି ବି କରିଛି, ଯେଉଁଥିରେ ଆମେ ମାନେ ମଣିଷର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦେଉଛେ। ଆମେ ଜାଣୁଛେ ଗୋଟେ ଥଟ୍ସକୁ ଗୋଟେ ପୌଧା କ୍ୟାଚ୍ କରୁଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିଲେ, ଗୋଟେ ଗଛକୁ ମାରିବା ପାଇଁ ତାକୁ କାଟିବା କିଛି ଆବଶ୍ୟକ ନାହିଁ। ସେ ଦୁଇଟା ଗଛ ଲଗେଇକି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଗୋଟେ ଗଛକୁ ଖାଲି ଗାଳି ଦେଲେ, ନେଗେଟିଭ୍ ଭାଇବ୍ରେସନ୍ ଦେଲେ ପରୀକ୍ଷା କରିବା ପାଇଁ, ଆଉ ଗୋଟେ ଗଛକୁ ଖାଲି ପଜିଟିଭ୍ ଭାଇବ୍ରେସନ୍ ଦେଇ ସ୍ନେହ କଲେ। ଧୀରେ ଧୀରେ ଯେଉଁ ଗଛକୁ ନେଗେଟିଭ୍ ଭାଇବ୍ରେସନ୍ ମିଳୁଥିଲା, ସେ ଆପେ ଆପେ ଜରାଜୀର୍ଣ୍ଣ ହେଇକି ମରିଗଲା। ତେଣୁ ଆମେ ଏଠି ଜୈବିକ ପଦ୍ଧତି
ମା, ଆର କାରଣ କ'ଣ ରହୁଛି? ମାନେ ଗଛ ସହିତ ମନୁଷ୍ୟର କ'ଣ ସମ୍ପର୍କ? ଏମିତି ଆମେ ଯଦି ତାକୁ ନେଗେଟିଭ୍ କରିବା, ସେ ମରିଯିବ ବୋଲି କ'ଣ ରହୁଛି କ'ଣ?
ଆଜି ଦେଖନ୍ତୁ, ଗଛ ତ ଆମର ଅକ୍ସିଜେନ୍ ବିନା, ଆମେ କରୋନା କାଳ ଦେଖିଲେ, ଅକ୍ସିଜେନ୍ ବିନା ମନୁଷ୍ୟର ମାନବର କିଛି ଅସ୍ତିତ୍ୱ ନାହିଁ। ଆଜି ଆମେ ଗୋଟେ କୃଷକ ଭାଇ ହେଉଛି ଅନ୍ନଦାତା। ବିନା ଗଛରେ ଆମେ ଜୀବନ କିଛି ଅସ୍ତିତ୍ୱ ନାହିଁ। ମାନବ ଆମେ ଜୀବ
ନା, ଆମେ ପଚାରିବାର କାରଣଟା ହେଉଛି, ଆମର ପଚାରିବାଟା ସେଟା ଥିଲା ଯେ ଆମେ ଯଦି ସ୍ନେହ କରିବା ସେ ବଞ୍ଚି ରହିବ, ଆମେ ଯଦି ତାକୁ ସ୍ନେହ ନ କରିବା ସେ ତାହେଲେ ମରିଯିବ। ତାର କ'ଣ ରହୁଛି କ'ଣ?
ଗୋଟିଏ କାରଣ ଖାଲି ନୁହେଁ ଯେ ସ୍ନେହ ନ କଲେ ମରିବ, ବଞ୍ଚିବନି। କିନ୍ତୁ ଆଜି ଗୋଟେ ଜିନିଷ, ଆମର ମାନବର ମନ ଯେତେବେଳେ ବିକୃତ ହେଲା, ନେଗେଟିଭିଟି ହେଲା, ସେତେବେଳେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହୁଛି more than 70% disease is psychosomatic, mental stress related. ତେଣୁ ଗୋଟେ ଅନ୍ନ ଯେତେବେଳେ ଆମେ ଷ୍ଟ୍ରେସ୍ରେ ଖାଉଛେ, ତାର ଅନ୍ନର ଯେମିତି ଅନ୍ନ ସେମିତି ମନ, ଅନ୍ନର ପ୍ରଭାବ ମନ ଉପରେ ପଡ଼ୁଛି। ତେଣୁ ଆମେ ଯେତେବେଳେ ଗୋଟେ ଅନ୍ନର ଆମେ ଥଟ୍ସର ପାୱାର ଆମ ଶରୀର ଉପରେ ପଡ଼ୁଛି, ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରୁଛି।
ଏହି କର୍ମଶାଳାରେ ଅତିଥିମାନେ ଆଧୁନିକ ଯୁଗରେ ଜୈବିକ ସାରର ଗୁରୁତ୍ୱ ଓ ଚାଷୀମାନେ ଏହାକୁ ବ୍ୟବହାର କରିବା ଉଚିତ ମତ ପ୍ରକାଶ ପାଇଥିଲା। ଶେଷରେ ଜନସଚେତନା ନିମନ୍ତେ ମୋଟରସାଇକେଲ ରାଲି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ବନ୍ଧ୍ୟାକରଣ ଯୋଜନା ଠପ୍। ରାସ୍ତାରେ ବୁଲୁଛନ୍ତି, ରାସ୍ତାରେ ଶୋଉଛନ୍ତି, ଗୁହାଳ ପରି ବ୍ୟବହାର କରୁଛନ୍ତି। ମୁଖ୍ୟ ରାସ୍ତାକୁ ଗୋରୁଗାଈମାନେ ନିଜ କବ୍ଜାରେ ରଖିଛନ୍ତି। ଆନ୍ଦୋଳନ କରିଲା ପରି ପଲ ପଲ ହୋଇ ରାସ୍ତାରେ ଆଶ୍ରୟ ନେଉଛନ୍ତି। ଏହି ଗୋରୁଗାଈ ଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। କେତେ ଜୀବନ ହାନି ହେଉଛି ତାହା ଆକଳନ କରିହେବନି। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଗୋମାତାଙ୍କୁ ହିନ୍ଦୁ ଧର୍ମ ଅନୁସାରେ ପୂଜା କରାଯାଏ। ଏଠାରେ ଓଲଟା ଦେଖିବାକୁ ମିଳିଛି ଯେ ଗୋମାତାଙ୍କର ସୁରକ୍ଷା କରିବାର ଚିତ୍ର।
ଆପଣ ପରିଚୟ ଆଜ୍ଞା?
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ଆବାହକ ଆଉ ଗାୟତ୍ରୀ ପରିବାର ଗୋଟେ ଏଭଳି ସଦସ୍ୟ।
ଆଜି ଯେନ୍ ଆପଣ ଆସିଥିଲେ ଦାବିପତ୍ର ନେଇକରି ଯେ ସତ୍ କଥା ସନାତନ ଧର୍ମରେ ଗୋ କେ ମାତା ବୋଲି କୁହାହେଉଛି, ଲେକିନ୍ ସେଇ ମାତାର ସୁରକ୍ଷା ଆଜି ହେଇ ନା ପାରବାର। ତ ସେଇ ଦାବିପତ୍ର ନେଇକରି ଏଇଥିଲେ ଇଓ ଆଜ୍ଞାକୁ ଆପଣ ଦେଲେ, ତାଙ୍କରନୁ କାଣା ଆପଣ ମାନେ ଅପେକ୍ଷା କରୁଛନ୍?
ଆପଣ ଜାଣିଥିବେ, ଆଜି ବରଗଡ଼ରେ ଯେନ୍ ପ୍ରକାର ମାନେ ଗୋ ସମ୍ପତ୍ତି, ଗୋରୁ ଗାଈ ମାନେ ଯେନ୍ ପ୍ରକାର ଅସୁରକ୍ଷିତ ଅଛନ୍, ପୁରା ଦୈନନ୍ଦିନ ଘଟଣା ଘଟୁଛେ, ଗୋରୁ ଗାଈ ମାନେ ବହୁତ ଆଘାତ ଆଉ ମୃତାହତ ହଉଛନ୍। ସେ ମାନେ ସେଇ ବର୍ଣ୍ଣିଂ, ସେ ଜ୍ୱଳନ୍ତ ମାନେ ବିଷୟବସ୍ତୁ ସମସ୍ୟାକେ ନେଇକି ଆମେ ଆଜି ଇଓଙ୍କ ପାଖକୁ ଆଇଥିଲୁ।
ଏୟଙ୍କୁ ଆମେ ସେଇ ଜିନିଷ ଅବଗତ କଲୁ ଯେ ବରଗଡ଼ରେ, ବରଗଡ଼ ପେରିଫେରିରେ ଯେତେ ପ୍ରକାର ବୁଲା ଗୋରୁ ଗାଈ ଯେନ୍ ପ୍ରକାର ବେସାହାରା ହେଇକି ରାସ୍ତାରେ ବୁଲୁଛନ୍, ତାଙ୍କର ଜୀବନ ହାନି ଘଟୁଛେ, ସେ ପ୍ରତି ଯେନ୍ ପ୍ରକାର ମ୍ୟୁନିସିପାଲିଟି ଦୃଷ୍ଟି ଦେବାର କଥା, ଯେନ୍ ପ୍ରକାର ମ୍ୟୁନିସିପାଲିଟି ପଦକ୍ଷେପ ନେବାର କଥା ଯତ୍ନ ଲାଗି, ସେ ପ୍ରକାର ମାନେ ଯତ୍ନ ପଦକ୍ଷେପ ନାଇଁ ନେବା, ତାର ଗୋଟେ ବହୁତ ମାନେ ତାରନୁ ବଢ଼ିକି ଦୁର୍ଭାଗ୍ୟ ଆଉ ଅସନ୍ତୋଷ କଥା କିଛି ନାଇଁନ। ତାଙ୍କୁ ଆମେ ସିଧା ସିଧା ଜଣାଲୁ ଯେ ଆପଣମାନଙ୍କ ଯେନ୍ କର୍ତ୍ତବ୍ୟ ରହୁଛେ, ସେ କର୍ତ୍ତବ୍ୟରେ ଆପଣମାନେ ଅବହେଳା କରୁଛନ୍, ଯଦ୍ୱାରା କି ଆଜି ବରଗଡ଼ରେ ବହୁତ ଗୋରୁ ଗାଈ ଜୀବନ ହାନି ଘଟୁଛେ। ଆଉ ତାଙ୍କୁ ଆମେ ଏଇ ବି ମାନେ ସଜେସନ୍ ବି ଦେଲୁ, ଯେନ୍ ଆପଣ ମାନେ କାଞ୍ଜି ହାଉସ୍ଟା କରୁଛନ୍, ସେ କାଞ୍ଜି ହାଉସ୍ରେ ତ ପ୍ରପର୍ ୟୁଟିଲାଇଜ୍ ବି ନାଇଁ ହେବା। ଯେନ୍ କାଞ୍ଜି ହାଉସ୍ରେ ଅଳ୍ପ ବହୁତ ବି ଯେତେ ରହିତେ ଆମର ଗୋରୁ ଗାଈ ମାନେ, ତାଇବେ ଗୋରୁ ଗାଈ ସେନୁ ନାଇଁନ। ତାଙ୍କର ଏନୁ ବିଜଲି ସମସ୍ୟା ଅଛେ, ପାଣି ସମସ୍ୟା ଅଛେ, ଗୋଖାଦ୍ୟର ସମସ୍ୟା ଅଛେ, ତାର ବି ପ୍ରପର୍ ୟୁଟିଲାଇଜ୍ ମାନେ କାଞ୍ଜି ହାଉସ୍ଟା ବରଗଡ଼ ମ୍ୟୁନିସିପାଲିଟି ଯେନ୍ଟାକି ତାର ଅଧୀନରେ ଅଛେ, ତାର ନିଜର କର୍ତ୍ତବ୍ୟ ଅଧିକାରରେ ସେଟା ସେ ନାଇଁ କରବା। ତାର ନୁ ଆର୍ ଗୋର ମାନେ ଦୁଃଖ ଆଉ ପରିତାପ ବିଷୟ କିଛି ନାଇଁନ। ତାଙ୍କୁ ଆମେ ଯୁଡ଼େ ସଜେସନ୍ ଦେଲୁ। ପହଲା ସଜେସନ୍ଟା ହେଲା, ଯଦି ବରଗଡ଼ର ଗୋ ମାନେ ବେସାହାରା ଗୋ ଗାଈ ମାନେ ଯଦି ମାନେ ସଂଖ୍ୟାଟା ଅଧିକ ଅଛେ, ଆପଣ ଗୋଟେ ସରକାରୀ ଜାଗା ଯେନ୍ଟା ଅଛେ, ସେ ସରକାରୀ ଜାଗାକେ ଆପଣ ଗୋଟେ ଚିହ୍ନଟ କରୁନ୍, ଆପଣଙ୍କର ତାକେ ବ୍ୟାରିକେଡ଼ ଦେଇକିରି ସେ ସୁରକ୍ଷିତ ଜାଗାରେ ସେନୁ ଗୋରୁ ଗାଈମାନଙ୍କୁ ସେନୁ ସ୍ୱଚ୍ଛନ୍ଦରେ ବିତରଣ କରିପାରିବେ, ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଉ, ସେନୁ ରହୁନ୍। ଆଉ ଦ୍ୱିତୀୟ କନଷ୍ଟ୍ରକ୍ଟିଭ ଜିନିଷଟା ଯେନ୍ଟା ଅଛେ, ସେଟା ହଉଛି ଯେ ବରଗଡ଼ରେ ଯେତେ ଗୋରୁ ଗାଈମାନେ ଅଛନ୍, ସମସ୍ତଙ୍କୁ ଆପଣ ଚିହ୍ନଟ କରିକିରି ଆପଣ ଗୋଟେ ଜାଗାରେ ରଖୁନ୍। ଆର୍ ସେନ ମାଲିକମାନଙ୍କୁ, ସେନର ମାନେ ଗୋରୁ ଗାଈମାନଙ୍କର ଯେ ମାଲିକମାନଙ୍କୁ ତାକୁ ଅବଗତ କରୁନ୍, ଯେ ତାକୁ ନୋଟିସ୍ ମାଧ୍ୟମରେ ଅବଗତ କରୁନ୍, ମାଇକ୍ ମାଧ୍ୟମରେ ଅବଗତ କରୁନ୍ ଯେ ଧାର୍ଯ୍ୟ ଦିନ ସମୟ ଭିତରେ ଆପଣମାନେ ଆସି ଆପଣ ଗୋରୁ ଗାଈମାନଙ୍କୁ ଯେନ୍ଟା ଅଛି ଆପଣ ନେଇଯାଆନ୍ତୁ। ଯଦି ଆପଣ ତାକୁ ଯଦି ଅବହେଳା କଲେ, ନାଇଁ ନେଲେ, ସେମାନଙ୍କୁ ଆପଣ ପାଖାପାଖି ଯେତେ ଚାଷୀମାନେ ଅଛନ୍, ଆମର ଯେତେ ପେରିଫେରିରେ ଯେତେ ଗାଁ ଗୁଡ଼ାକ ଅଛନ୍, ସେ ଗାଁର ଚାଷୀମାନଙ୍କୁ ଉଚିତ ମଧ୍ୟମ ଉତ୍କୃଷ୍ଟ ଚାଷୀମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ପଟା ମାଧ୍ୟମରେ, ଆଧାର କାର୍ଡ଼ ନମ୍ବରରେ, ତାଙ୍କର ମାଲଗୁଜାରୀ ରସିଦ ମାଧ୍ୟମରେ ଚିହ୍ନଟ କରାଯାଉ। ଆଉ ସେମାନଙ୍କୁ ଲିଖିତ ଅଣ୍ଡରଟେକିଂ ଦେଇକରି ତାଙ୍କୁ ସେ ଗୋରୁ ଗାଈମାନଙ୍କ ଯତ୍ନ ନେବାର ଲାଗି ତାକୁ ଦିଆଯାଉ, ଯଦ୍ୱାରା କି ଗୋରୁ ଗାଈମାନେ ବି ଯତ୍ନ ପାଇପାରିବେ, ତାଙ୍କର ମାନେ ଖାଦ୍ୟ ପାନୀୟ ପାଇପାରିବେ, ଆଉ ସେ ଚାଷୀମାନେ ବି ତାଙ୍କୁ ତାଙ୍କ ନିଜ ଚାଷ କାମରେ ବ୍ୟବହାର କରିକିରି ସେମାନେ ଉପକୃତ ହେଇପାରିବେ। ସେ ଯୁଡ଼େ ଜିନିଷ ଆମେ ତାଙ୍କୁ ଅବଗତ କରେଇଛୁ ଆଉ ସେ ଆମକୁ ମାନେ
ଗାଈ ମାଲିକମାନେ ଗାଈର କ୍ଷୀର ବାହାର କରି ସାରିଲା ପରେ ଗାଈକୁ ପୁଣି ଛାଡ଼ି ଦେଉଛନ୍ତି, ଯାହା ଯୋଗୁଁ ଗାଈ ଗୋରୁମାନେ ରାସ୍ତାରେ ଟ୍ରାଫିକ୍ ଜାମ୍ କରିଲା ପରି ରାସ୍ତାରେ ଛିଡ଼ା ହେଉଛନ୍ତି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଯିବା ଆସିବାରେ ପରେଶାନ ହେଉଛି। ସେଥିପାଇଁ ଗାଈମାନଙ୍କୁ ଚିହ୍ନଟ କରି ମାଲିକମାନଙ୍କୁ ହସ୍ତାନ୍ତର କରାଯାଉ, ଯାହା ବାକି ରହିଗଲେ ଗୋଟିଏ ଗୁହାଳରେ ଭର୍ତ୍ତି କରି ରଖାଯାଉ ବୋଲି ମ୍ୟୁନିସିପାଲିଟି ଅଫିସକୁ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। ତାହେଲେ ଦେଖିବାକୁ ରହିଲା ଏହି ଯୋଜନା କେବେ ସମ୍ପୂର୍ଣ୍ଣ ହେଉଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କୁଣ୍ଠବନ୍ଧ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ କ୍ରୀଡ଼ା ସମାରୋହ ଆଞ୍ଚଳିକ ଶିକ୍ଷା ସଂଯୋଜକ ଶ୍ରୀ ଦୁଷ୍ମନ୍ତ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ ପୂର୍ବକ ଉଦ୍ଘାଟିତ ହୋଇଯାଇଛି। ଆଜି ସକାଳ ସମୟରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଦଳଗତ ସଞ୍ଚଳନ ପରେ ଶତବାର୍ଷିକୀ କ୍ରୀଡ଼ା ସମାରୋହ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ, ମନ ସୁସ୍ଥ ରହିଲେ ପାଠ ପଢ଼ିବାକୁ ଆଗ୍ରହ ବଢ଼ିଥାଏ। ନିୟମିତ ଅଭ୍ୟାସ ରଖିଲେ ପିଟି ଉଷା ଭଳି କ୍ରିକେଟ କ୍ରୀଡ଼ାରେ ମଧ୍ୟ ଶ୍ରେଷ୍ଠତା ହାସଲ କରିପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦେବାଶିଷ ସେଠୀ, ଶତବାର୍ଷିକୀ ସମିତିର ସଭାପତି ନଳିନୀକାନ୍ତ ପରିଡ଼ା, ସମ୍ପାଦକ ସାଗର କୁମାର ପାତ୍ର ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା କୁମାରୀ ସାହୁ, ଶିକ୍ଷୟିତ୍ରୀ ରୁନୁ ବରଡ଼, ସଙ୍ଗୀତା ମହାନ୍ତି ଓ ରେଣୁଝରା ପୁଷ୍ପଶ୍ରୀଙ୍କ ସଂଯୋଜନାରେ ଜୁନିୟର ଓ ସିନିୟର ଗ୍ରୁପର 100 ମିଟର, 50 ମିଟର ଦୌଡ଼, ଲମ୍ବ ଡିଆଁ ଆଦି ଖେଳ ହୋଇଥିଲା। କାର୍ଯ୍ୟକ୍ରମକୁ ଉପଦେଷ୍ଟା କୈଳାସ ମହାନ୍ତି, ଲୋକନାଥ ଦଳାଇ, ବାସୁଦେବ ଜେନା, ସିଲୁ ମହାନ୍ତି, ସୁନୀଲ ମାଝୀ, ଲକେନ୍ଦ୍ର ମାଝୀ, ଆକାଶ ବେହେରା ପ୍ରମୁଖ ପରିଚାଳନା ସଦସ୍ୟ କରିଥିଲେ। Bureau report, Swastik news.